ଅନୁଗୁଳ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଲୋକଙ୍କ ଦାବି ମୁତାବକ ମାତ୍ର 2 ମିନିଟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହୋଇ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ ହସ୍ପିଟାଲରେ ରୂପାନ୍ତରିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତାଳଚେରର ମା ହିଙ୍ଗୁଳାଙ୍କ ମନ୍ଦିରର ନବକଳେବର ପାଇଁ ପ୍ରତିଶ୍ରୁତି ଦେବା ସହ ମିଶନ ଶକ୍ତି ମାମାନଙ୍କୁ ଭେଟି ଆଲୋଚନା କରିଛନ୍ତି।
ମାତ୍ର 2 ମିନିଟରେ ସମସ୍ୟାର ହେଲା ସମାଧାନ। ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହେଲା ଆମ ହସ୍ପିଟାଲ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ସାର୍।
ଛେଣ୍ଡିପଦା ହସ୍ପିଟାଲକୁ ଆମର ହସ୍ପିଟାଲରେ ସାମିଲ କରିବା।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ଅନୁଗୁଳ ଗସ୍ତ ବେଳେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ଲୋକେ ଛେଣ୍ଡିପଦା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ ହସ୍ପିଟାଲରେ ସାମିଲ କରିବାକୁ ଅନୁରୋଧ କରିଥିଲେ। ଏହି ଦାବି ଶୁଣି 2 ମିନିଟରେ ଦାବି ପୂରଣ ହେବ ବୋଲି କହି ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଥିଲେ 5ଟି ସଚିବ।
ସୋ ତାଙ୍କର ଲୋକମାନଙ୍କ ଅନୁରୋଧ ଅଛି ସାର୍, ଛେଣ୍ଡିପଦା CHC କୁ, କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଆମ ହସ୍ପିଟାଲରେ ସାମିଲ କରିବା ପାଇଁ।
ସବୁ କଥା ଶୁଣିବା ପରେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ତୁରନ୍ତ ଆମ ହସ୍ପିଟାଲରେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆମ ହସ୍ପିଟାଲରେ ପରିଣତ ହେବ। ଏ ହେଉଛି 5ଟି ସଚିବ ଓ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ କଥା ହୋଇ ସମସ୍ୟା ସମାଧାନ କରୁଥିବାର ଦୃଶ୍ୟ।
ଛେଣ୍ଡିପଦା ଏରିଆ ଗୋଟେ କୋଲ ବେରିଂ ଏରିଆ, ବହୁତ ଟ୍ରକ୍ ଯାଏ ଆଉ ପଲ୍ୟୁସନ ବହୁତ ପ୍ରୋବ୍ଲେମ ଅଛି। ସୋ ତାଙ୍କର ଲୋକମାନଙ୍କ ଅନୁରୋଧ ଅଛି ସାର୍, ଛେଣ୍ଡିପଦା CHC କୁ, କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଆମ ହସ୍ପିଟାଲରେ ସାମିଲ କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ସାର୍।
ଛେଣ୍ଡିପଦା ହସ୍ପିଟାଲକୁ ଆମର ହସ୍ପିଟାଲରେ ସାମିଲ କରିବା। Tell the collector to start work on this hospital immediately.
Thank you sir, ନମସ୍କାର ସାର୍। ଆପଣମାନେ ଶୁଣିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଛେଣ୍ଡିପଦା ହସ୍ପିଟାଲକୁ ଆମ ହସ୍ପିଟାଲରେ ସାମିଲ କରିଛନ୍ତି।
ଅନୁଗୁଳ ଜିଲ୍ଲା ଗସ୍ତରେ ଥିବା 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କରିଥିଲେ ସମୀକ୍ଷା। ପ୍ରଥମେ ତାଳଚେରରେ ପହଞ୍ଚି ମା ହିଙ୍ଗୁଳାଙ୍କୁ ଦର୍ଶନ କରିଥିଲେ। ଏହାପରେ ମନ୍ଦିର ଟ୍ରଷ୍ଟ ବୋର୍ଡ କର୍ମକର୍ତ୍ତାଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ହିଙ୍ଗୁଳା ମନ୍ଦିରର ନବକଳେବର ନିମନ୍ତେ ଘୋଷଣା କରିବେ ବୋଲି ସୂଚନା ଦେଇଥିଲେ 5ଟି ସଚିବ। ଏହାପରେ ବ୍ରାହ୍ମଣୀ ନଦୀରୁ ଅନୁଗୁଳ ଓ ବଅଁରପାଳକୁ ପାନୀୟ ଜଳ ଯୋଗାଣ ଏବଂ ଜଳ ସଚେତନତା ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ତାଳଚେର କଲେଜ ଖେଳ ପଡ଼ିଆରେ ମିଶନ ଶକ୍ତି ଗୋଷ୍ଠୀ ମହିଳାଙ୍କ ସହ ଆଲୋଚନା କରିଥିଲେ। ମହିଳାମାନଙ୍କ ପାଇଁ ବିନା ସୁଧରେ 5 ଲକ୍ଷ ଟଙ୍କାର ଋଣ ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ କାର୍ଡ ଜରିଆରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବାର କହିଥିଲେ। ସେମାନଙ୍କ ସହ ସେଲ୍ଫି ଉଠାଇଥିଲେ 5ଟି ସଚିବ।
ଆଜି କୋଉ ତାରିଖ? 10 ତାରିଖ। ଆଜିରୁ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? ଆଜିରୁ 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ 17 ତାରିଖ ଭିତରେ।
ଧର୍ମକୁ କେମିତି ରକ୍ଷା କରାଯାଇପାରିବ ଏବଂ ପ୍ରତ୍ୟେକ ଲୋକଙ୍କ ଭିତରେ ଗୋଟେ ଚୈତନ୍ୟ ଶକ୍ତି ଅଭିବୃଦ୍ଧି ହେଇ ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ହେବ ଏବଂ ଯେଉଁଦ୍ୱାରା କି ଗୋଟେ ସମୃଦ୍ଧ ଓଡ଼ିଶା ଗଠନ ହେଇପାରିବ, ସେଥିପାଇଁ ମଠ, ମନ୍ଦିର, ମସଜିଦକୁ ସହିତ ସେ ଆଜି ମହିଳାମାନଙ୍କ ପାଇଁ ଯେଉଁ ଗୁରୁ ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ଆମ ତାଳଚେରବାସୀ କ'ଣ, ସାରା ଓଡ଼ିଶାବାସୀ ତରଫରୁ ତାଙ୍କୁ ଅନନ୍ତ ଅନନ୍ତ କୋଟି ଧନ୍ୟବାଦ ଆମେ ଜ୍ଞାପନ କରୁଛୁ।
5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ଇନ୍ସୁରାନ୍ସ ଯେଉଁ କହିଲେ, ସେଇ ଜିନିଷଟା ଆମ ମାଆମାନଙ୍କୁ ବହୁତ ଇନ୍ସପାୟାର୍ଡ କରୁଛି ଏସ୍ଏଚ୍ଜିରେ ମିଶିବା ପାଇଁ। ତା ସହିତ ଏସ୍ଏଚ୍ଜି ମେମ୍ବର ହେବା ଦ୍ୱାରା ଆମେ ଏତିକି ଲାଭ ପାଇପାରୁଛୁ। ଏଥିପାଇଁ ଆମେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି ଅବସରରେ ଜିଲ୍ଲାର ଯୁକ୍ତ 2 ଓ ଯୁକ୍ତ 3 କଲେଜଗୁଡ଼ିକୁ 5ଟି ଢାଞ୍ଚାରେ ରୂପାନ୍ତରିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ। ସେହିଭଳି ଛେଣ୍ଡିପଦା ମା ବାୟାଣୀ ପୀଠ ବୁଲି ଦେଖିଥିଲେ 5ଟି ସଚିବ। ଅନୁଗୁଳରୁ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।